ଲୋକସଭା ଭବନରେ ଭାଇରାଲ ହେଉଛି ବିରଳ ଦୃଶ୍ୟ, ଯାହାକୁ ଦେଖିବା ପରେ ହୋସ୍ ଉଡ଼ିଗଲା ସମସ୍ତଙ୍କର। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମ୍ନାରେ ଟକ୍କର ଦେବେ କି ରାହୁଲ ଗାନ୍ଧୀ? ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ହାତ ମିଶାଇବାର ଦୃଶ୍ୟ। ଦୁଇ ବିରୋଧୀଙ୍କ ହାତ ମିଶାଇବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଲୋକସଭା ଭବନରେ ଉପସ୍ଥିତ ଥିବା ସମସ୍ତ ନେତା ଓ ମନ୍ତ୍ରୀ। ବାଚସ୍ପତି ନିର୍ବାଚନ ସମୟରେ ବିରୋଧୀ ଦଳର ଏହି ଦୁଇ ନେତାଙ୍କ ମଧ୍ୟରେ ଏପରି ବନ୍ଧୁତାପୂର୍ଣ୍ଣ ଭାବେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏହି ସମୟର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ସଂସଦରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ମୋଦିଙ୍କ ସହ ହାତ ମିଶାଇଛନ୍ତି ରାହୁଲ। ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ ଉଭୟ ହାତ ମିଶାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକସଭା ଭବନରେ ଉପସ୍ଥିତ ଥିବା ସମସ୍ତ ନେତା ମନ୍ତ୍ରୀ ଚକିତ ହୋଇଯାଇଛନ୍ତି। କାରଣ ଏମାନେ ହେଉଛନ୍ତି ରାଜନୀତିରେ ଚିର ପ୍ରତିଦ୍ୱନ୍ଦ୍ୱୀ। ସବୁବେଳେ ଦୁହେଁ ଦୁହିଁଙ୍କର ବିରୋଧୀ ହୋଇଥିବା ବେଳେ ହସି ହସି ହାତ ମିଶାଉଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ନିଜ ଦଳର ନେତା ଓ ମନ୍ତ୍ରୀ। ସେପଟେ ରାହୁଲ ଗାନ୍ଧୀ ଏବେ ଲୋକସଭାରେ ବିରୋଧୀ ଦଳ ନେତା ନିଯୁକ୍ତି ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ପଦ ସମ୍ଭାଳିବାକୁ କୁହାଯାଇଥିଲା। କେବଳ କଂଗ୍ରେସ ନୁହେଁ, ବିରୋଧୀ ମେଣ୍ଟରେ ଥିବା ସହଯୋଗୀ ଦଳଗୁଡ଼ିକ ମଧ୍ୟ ରାହୁଲଙ୍କୁ ବିରୋଧୀ ଦଳ ନେତା ହେବାକୁ ପ୍ରସ୍ତାବ ଦେଇଥିଲେ। ରାହୁଲ ଏହାକୁ ଗ୍ରହଣ କରିନେଇଛନ୍ତି। ସେ ପ୍ରସ୍ତାବ ଗ୍ରହଣ କରି ନେଇଥିବାରୁ କଂଗ୍ରେସ ପକ୍ଷରୁ ତାଙ୍କୁ ବିରୋଧୀ ଦଳର ନେତା ଭାବେ ଚୟନ କରାଯାଇଛି। Bureau report, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।